ଶିକ୍ଷକଙ୍କ ମାଡ଼ରେ ଛାତ୍ରୀ ଗୁରୁତର। ଗୁରୁତର ଛାତ୍ରୀଙ୍କ ନାମ କୁନି କଲରୀ। ମାଲକାନଗିରି ଜିଲ୍ଲା ବାଲିମେଳା ସରକାରୀ ବାଳିକା ବିଦ୍ୟାଳୟର ଏହି ଘଟଣା। ମାଲକାନଗିରି ଜିଲ୍ଲା ବାଲିମେଳା ସରକାରୀ ବାଳିକା ବିଦ୍ୟାଳୟରେ ଆଜି ଜଣେ ଶିକ୍ଷକ ଅଲେଖ ଚନ୍ଦ୍ର ପ୍ରଧାନ ପାଠ ପଢ଼ାଉଥିବା ବେଳେ ଛାତ୍ରୀଙ୍କୁ କିଛି ପ୍ରଶ୍ନ ପଚାରିଥିଲେ। ତେବେ ଉତ୍ତର ଦେଇ ପାରିନଥିବା 5 ଜଣ ଛାତ୍ରୀଙ୍କୁ ଶିକ୍ଷକ ନିର୍ଦ୍ଧୁମ ମାଡ଼ ମାରିଥିବା ଅଭିଯୋଗ ହୋଇଛି। ଶିକ୍ଷକଙ୍କ ମାଡ଼ରେ ଜଣେ ଛାତ୍ରୀ ଗୁରୁତର ହେବାରୁ ତାକୁ ପ୍ରଥମେ ବାଲିମେଳା ସ୍ୱାସ୍ଥ୍ୟ କେନ୍ଦ୍ରକୁ ନିଆଯାଇଥିଲା। ତେବେ ସେଠାରେ ତାକୁ ଡାକ୍ତର ଅଧିକ ଚିକିତ୍ସା ପାଇଁ ମାଲକାନଗିରି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତରିତ କରିଛନ୍ତି। ହେଲେ ଶିକ୍ଷକଙ୍କର ଏଭଳି ମାଡ଼ ମାରିବା ଘଟଣା କେତେ ଦୂର ଠିକ୍, ଏହା ଏବେ ପ୍ରଶ୍ନବାଚୀ ସୃଷ୍ଟି କରିଛି।
ଯାଇଥିଲେ ସ୍କୁଲକୁ, ରିସେସରେ ଆସିଲେ। ଆସିକି ଯେଉଁଠୁ ମୋତେ ଗୋଟେ ଝିଅ ଆସି କହିଲା, "ମାମା, କୁନି କଲରୀ କାନ୍ଦୁଛି।" ସେଠୁ ମୁଁ ଗଲି। ମୁଁ କହିଲି, "କ'ଣ ପାଇଁ କାନ୍ଦୁଛୁ, କ'ଣ ହେଲା?" ନା, "ନାଇଁ, ତାକୁ ଅଲେଖ ସାର୍ ମାରିଲେ ତା ପିଠିରେ।" ମୁଁ କହିଲି, "କ'ଣ ହେଉଛି ତୋର?" ନା, "ନାଇଁ, ଏଠି ଛାତି ପେନ୍ ହେଉଛି, ଏଠି ପେନ୍ ହେଉଛି, ଇଏ କରୁଛି, ମାରିଲେ।" ମୁଁ କହିଲି, "କ'ଣ ପାଇଁ ମାରିଲେ?" ନା ଓ କ'ଣ ହେଉଛି, ନିଶ୍ୱାସ ନେଇପାରୁନି, ଏଠି ପେନ୍ ହେଉଛି, ପିଠି ପେନ୍ ହେଉଛି, ଏ କରୁଛି। ତାପରେ ସେଠୁ ତ ମୁଁ ସାଙ୍ଗେ ସାଙ୍ଗେ ସୁପରିଟେଣ୍ଡେଣ୍ଟକୁ ଖବର ଦେଲି। ସାର୍ଙ୍କ ଘରକୁ ଯାଇ ସାର୍ଙ୍କୁ କହିଲି, "ସାର୍, ଏମିତି ମୁଁ ତାକୁ ମେଡ଼ିକାଲ ନେଇଯାଉଛି, ଆଉ ଆପଣ ଆସନ୍ତୁ।" ସାର୍ ଆସିଲେ, ତାକୁ ମେଡ଼ିକାଲ ଆଣି ଡକ୍ଟରଙ୍କୁ ଦେଖେଇକି।
ଆପଣ କ'ଣ ଅଛନ୍ତି ସ୍କୁଲରେ?
ମୁଁ ମେଟ୍ରନ୍ ଅଛି।
କେତେ ଜଣଙ୍କୁ ମାଡ଼ ହେଇଛି?
ମାଡ଼ ନାଇନ୍ଥରେ କୁନି କଲରୀ, ସମିତା ମାଛ, ଚନ୍ଦ୍ରମାକୁ ମାରିଥିଲେ ପରା କହୁଥିଲ ଚନ୍ଦ୍ର।
ମାରିଲେ ନା ନାଇଁ ଚନ୍ଦ୍ରମାକୁ ମାରିଲେ?
ହଁ, ଆଉ ଦଶମରେ କାହା କାହାକୁ ମାରିଲେ?
ଡେ ସ୍କଲାର ଝିଅମାନଙ୍କୁ, ହଷ୍ଟେଲ ଝିଅମାନଙ୍କୁ ମାରିଲେ।
କାହାକୁ?
ଡେ ସ୍କଲାର ଝିଅ କେତେ ଜଣଙ୍କୁ ମାରିଛନ୍ତି, ହଷ୍ଟେଲ ଝିଅ କେତେ ଜଣଙ୍କୁ ମାରିଛନ୍ତି ବି ଦଶମରେ। ଏ ଝିଅକୁ ବି ଦଶମରେ ମାରିଛନ୍ତି, ଇଏ ଅଛି।
ତାକୁ ମାରିଛନ୍ତି, ଆକୁ ମାରିଛନ୍ତି, ତାକୁ ମାରିଛନ୍ତି।
ହଁ, ଏଇ ଚାରି ପାଞ୍ଚ ଜଣଙ୍କୁ ବି ମାରିଛନ୍ତି ଦଶମର।
କିଏ ବାଡ଼େଇଛନ୍ତି?
କିଏ ମାରିଛନ୍ତି କିଏ?
କୋଉ ସ୍କୁଲ ଏଇଟା?
ବାଲିମେଳା।
ଆଜ୍ଞା, ଆସିଲି ଠିକ୍ 11ଟା ବେଳେ ବାହାରିଲି। ଆମର କାଲି ହେଉଛି form fill up deposit last date। ତଥାପି ଆଜି ପେଇଂ ସ୍ଲିପ୍ ବାହାର କରି ଡିପୋଜିଟ୍ କରିବାକୁ ମୁଁ ଆସିଥିଲି। ତାପରେ 11ଟା, 11:30, 12ଟା ପର୍ଯ୍ୟନ୍ତ ବ୍ୟାଙ୍କରେ ଥିଲି। ଆଉ ତାପରେ ମୋତେ ମେଟ୍ରନ୍ ଫୋନ୍ କଲେ, ହଁ, ଏଇଭଳିଆ ଅବସ୍ଥା ହେଇଛି, ସେ ଅଲେଖ ସାର୍ ପିଲାକୁ ମାରିଛନ୍ତି ଏମିତି, ଆଉ ସେ କ'ଣ ନିଶ୍ୱାସ ନେଇପାରୁନି, ଆଉ ତାକୁ ମେଡ଼ିକାଲ ଆଣିଛୁ, ଆପଣ ଆସନ୍ତୁ ଦେଖିବେ। ତାପରେ ମୁଁ ଆସିଲି, ଦେଖିଲି ଯେ ସେ ବଡ଼ ତାର ଅବସ୍ଥା ବେଶୀ ସିରିୟସ୍। ଏଠି ଡକ୍ଟର କହୁଛନ୍ତି ନା, ଏଠି ଆମେ କିଛି କରିପାରିବୁନି, ଖାଲି କ'ଣ ସାଲାଇନ୍ ଦେଲେ। ତାପରେ କହିଲେ ତୁମେ ତାକୁ ନେଇଯା ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲ। ତାପରେ ସେ ମାଲକାନଗିରି ତ ଗଲା। ମୁଁ ଏବେ ଯିବି ମାଲକାନଗିରି ଆଉ କ'ଣ।
ଅଲେଖ ସାର୍ଙ୍କୁ କିଛି ପଚାରିଥିଲେ କି ଏ ବିଷୟରେ?
ନାଇଁ, ମୁଁ ପଚାରିନି। ମୁଁ ତ ଯାଇନି ସ୍କୁଲକୁ, ତ ଏବେ ଆସିକି ମେଡ଼ିକାଲରେ ଅଛି। ଏବେ ପୁଣି ଯିବି ମାଲକାନଗିରି, ଆଉ ପଚାରିବି କେମିତି? ପଚାର।
କେତେ ଜଣଙ୍କୁ ବାଡ଼େଇଛନ୍ତି ସାର୍?
ତିନି ଜଣ ପିଲାଙ୍କୁ ମାଡ଼ ହେଇଛି ବୋଲି କହୁଛନ୍ତି ପିଲା, ତିନି ଜଣ।
ମାନେ କ'ଣ କିଛି ପର୍ସନାଲ କଜ୍ ନା?
ନାଇଁ, ପର୍ସନାଲ କଜ୍ ନୁହଁ, ଏଇ ପାଠଶାଠ କି କ'ଣ କେଉଁ ବିଷୟରେ କ୍ଲାସ୍ରେ ସେ ମାରିଛି ପିଲାଙ୍କୁ, ପର୍ସନାଲ କଜ୍ କିଛି।
ବାଲିମେଳାରୁ ସୁଶାନ୍ତ ମହାରଣାଙ୍କ ରିପୋର୍ଟ, ଓଡ଼ିଶା A1 news. ଆପଣମାନେ ଦେଖୁଛନ୍ତି ଓଡ଼ିଶା A1 news.